ପଇସା ଦେବିନି?
କଣ ଦବ?
ପଇସା ଦେବିନି?
ନା।
ଦହି ଦେବି?
ନା।
ଘିଅ, ସର?
ନା।
ଆଉ କଣ ଦେବି?
ଦୁଧ।
ଦେବି, ଦେବି, ତୋ ପେଟ ଫୁଲ ହେଇଯିବ।
ଦୁଧ ଟିକେ ଦେଲେ କରିବି ନା ଯେ ପାର କରିବାର ଅସୁବିଧା ଅଛି। ଯଦି ସୁବିଧା କରିଦେବୁ, ମୁଁ ପାର କରିଦେବି। मुझे एक बात बता सजनी, सिर्फ एक बात बता सजनी, कैसे हुआ इतना पानी? कैसे हुआ इतना पानी? मुझको तू पहले बता, पहले तो इतना पानी नहीं था, लेकिन साला अभी कैसे इतना हो गया? ये बाबू, ये बाबू, ये बाबू, जे रह ଟିକେ ରହିଯା ବର୍ଷା। ଏଇଟା ମୋର ଅସୁବିଧା, ହେଇଥିପାଇଁ ତ କରିପାରୁନାହିଁ। ନହେଲେ ତୁ ଯେମିତି ଦେଖାଯାଉଛୁ ତ ଆଗ କରିଦେଲେ। मुझको पहले बताना पड़ेगा, पहले तो उतना पानी नहीं था जमुना पे। कहाँ पे? समझ रहे हो क्या? କିରା ବାଲଟା ବୁଝୁଥିବ। ଶୁଣୁ, ଓଡ଼ିଆରେ କହୁଛି ମା, ଭୁଲ ନାହିଁ।
ଭଲ ଭାଷା କହୁଛୁ, ବାଳଟା କେଡ଼େ ଭଲ ଭାଷା।
ବାଳଟା ଭଲ ଭାଷା।
ଛି।
କିରେ, ବାଳ କହିଲେ କଣ କି?
ଏ ଭାଷା ଟିକେ ସଂଶୋଧନ କରିବ ନା। ମା ଭଉଣୀ ବଇଛି ବୋଲେ ଦେଖ, ଟିକେ ରୁହ। ମା ଭଉଣୀ, ତମ ମା ଭଉଣୀ ଯାହା, ଏମାନେ ମଧ୍ୟ ତମ ମା ଭଉଣୀ। ବାଳଟା କେତେ ଲୋକ ସଠିକ ଭାବେ, କେତେ ଲୋକ ଖରାପ, କିନ୍ତୁ ଏଇଟା ରୋକିବା କଥା ବାବୁ ଏଟା ରଖୁନାହାନ୍ତି। ଏଟା ଘର ଭାବନି, କଥାଟା ମୋର ଶୁଣ ତମେ। ବାଳ ଗୋଟେ ଜିନିଷ, କିଛି ଖରାପକୁ ବୁଝଉଛି, କିଛି ଭଲକୁ ବୁଝଉଛି। ବାଳ କଲେ ସମସ୍ତେ ବୁଝିପାରିବେ ମା ଭଉଣୀ ମାନେ।
ମୁଁ ବୁଝିଦେବି।
ତମେ ବୁଝ, କାଇଁ ବୁଝେଇଲ?
ମୁଁ ବୁଝେଇଦେବି। ବାଳ କହିଲେ ବାଳକ କେମିତି? ଏ ରାଣୀ କାତନ ଜରା ମନୁଜ କି ବୋଇଲା ରେ ପାପି ମନୁଜ, ପିତା ତୋର ଶଙ୍କା କରି କାନ୍ତା ମଧ୍ୟେ ଲୁଚିଲା ଦେଖିବ ସହିରୁଚ ମୋ ବାଳପି। ଭୂତ ଭୂତା ଚିରିଗୁଣି ଫୁରୁଗୁଣି ଆଇଥିଲେ କି? ଆଉ ଗୋଟେ ବି ମନରେ ସନ୍ଦେହ କିରେ, ଯମୁନା 12 ଯୋଜନ 84 କାଠି, ସେ ଜଣ ଜଣ କରି ଡାକୁଥିଲେ, ମତେ ଶୁଭୁନଥିଲା। ଯେତେବେଳେ କହିଲେ ଆଣ ଆଣ ରେ ନାବିକ ନାବ ଆଣ ଏଣେ, ସେତେବେଳେ ନଅ ଜଣ ଯାକ କାବେ ଡାକିଲେ, ମୋ କାନକୁ ଶୁଭିଗଲା। ଆଉ ମୁଁ ଜଣେ ଡାକିବି, ତାଙ୍କ କାନକୁ ଶୁଭିବ? ବାରମ୍ବାର ଟିକେ ପଚାରିବା ନା ଯେ କିନ୍ତି ଗୁରୁ ଭାଇ କହିଛି, କହିଲା ଘଇତା ଘଇତା ଯୋଡ଼ା ହେଇଟା ଗାଇବୁ। ଆଉ କାଳେ ଭାଇ, ତମେ ତ ମୁହଁ ଦେଖାଉନି। ଆଉ ତାର ଭୁଲ ନାହିଁ, ଭୁଲ ଜଣଙ୍କର, ସିଏ ମୋ ସାଙ୍ଗରେ ଦେଖା ଦଉନି। ଆଇବ ଏଠିକି ନା। କିଲୋ କିଏ କିଲୋ କିଲୋ ମତେ ଧୀବର ଧୀବର କିଏ ଡାକିଲା ଲୋ? ନବ ଛଏଲା। ଏ ମତେ ଘାଟିଆ ଘାଟିଆ କିଏ ଡାକିଲା ଲୋ? ନବ ଛଏଲା। କିଏ ଗେଲ? ବାବା ନମସ୍କାର।
ମୋ ବାବା ଆୟୁଷ୍ମାନ।
ମୁଁ ଟିକେ ବିଳମ୍ବରେ ଆସିଲି ଆଜ୍ଞା।
ଠିକ ଅଛି।
ଭଲ ଅଛନ୍ତି?
ହଁ ବାବା।
ହଉ, ଯିବା।
ମୋ ମାଙ୍କର କରୁଣା ଅଛି ମୋ ବାବା, ମୋ ମାଙ୍କର ଶକ୍ତି, ତାଙ୍କର ଆଶିଷ ଅଛି ମୋ।
ଆଜ୍ଞା। ଏ ମତେ ଧୀବର ଧୀବର କିଏ ଡାକିଲା ଲୋ? ଏ ମତେ ଘାଟିଆ ଘାଟିଆ କିଏ ଡାକିଲା ଲୋ? ନବ ଛଏଲା। ସେ ଫୁଲରେ ତାଇ କେଡ଼ା କତରାଇ, କେଡ଼ା କତରାଇ ଗୋ।
ପିନ୍ଧିଅଛ ନବରଙ୍ଗିଆ, ଦିଶ କେଡ଼େ ଚକଚକିଆ। ଇସ୍, ପୁରା ନଙ୍ଗା ଦେଖାଯାଉଛ ଲୋ। କଣ ଖାଉଛ? ଦିଶ ଭାରି ଚକଚକିଆ। ପିନ୍ଧିଅଛ ନବରଙ୍ଗିଆ, ଦିଶ କେଡ଼େ ଚକଚକିଆ, ଦିଶ ଭାରି ଚକଚକିଆ। ଖାଲି କଣ ହାତିକି କିଲ ହଲାଇ ଡାକୁଛ? କେମେ ଲୋକଟା କୁଆଡ଼େ ଗଲା? ଆଇନି? ସିଏ ଆଇବା ଦରକାର ନା। ଝାଡ଼ା ଯାଇ କିଲ ହଲାଇ ଡାକୁଛ?
ଏ ମୁତି ପକେଇଲା ରେ ଆଉ।
କିରା ବଡ ପାଟିରେ କୁହ। ଆରେ ଜାଣିଦେଲା ରେ, ଜାଣିଦେଲା ରେ। କିଲ ହଲାଇ ଡାକୁଛ? କଷି କମଲା ଲୋ ନବ ଚହେଲା। ମତେ ଘାଟିଆ ଘାଟିଆ ନାବିକ ନାବିକ କିଏ ଡାକିଲା ଲୋ ନବ ଚହେଲା। କିଏ ଗେଲ? ଏ ସହଜ ମୋ ଦଦରା ଡଙ୍ଗା, ଅଧେ ତ ଭଲ ଅଧେ ଭଙ୍ଗା, ଅଧେ ତ ଭଲ ଅଧେ ଭଙ୍ଗା। ସହଜେ ମୋ ଦଦରା ଡଙ୍ଗା, ଅଧେ ତ ଭଲ ଅଧେ ଭଙ୍ଗା ଲୋ, ଅଧେ ତ ଭଲ ଅଧେ ଭଙ୍ଗା। ବଡ଼ ବଡ଼ ପିଟି ହୁଅନ୍ତି ଯାଉ, ପିଟି ହୁଅନ୍ତି ଯାଉ ଲୋ। ଆବେ ପିଟି ହୁଅନ୍ତି ଯାହି। କିଲୋ ଡଙ୍ଗା ବୁଡ଼ି ଗଲେ ଆଉ ବାଳ ଥିବ ଯେ ଖାଇବ ସୁନ ପାପଡ଼ି। କିରା ଟଙ୍କା ଆପଣଙ୍କର ଯଦି ବୁଡ଼ିଯିବ, ସେ କେମିତି ହେବେ ନା ମୁଁ କେମିତି କରିବି? ପାର ସବୁବେଳେ ଉଲ୍ଟା ବୁଝୁଛୁ। କିଲୋ ଡଙ୍ଗା ବୁଡ଼ି ଗଲେ ବୁଡ଼ିବ ଭଲା ଲୋ ନବ ଚହେଲା। ମତେ ଘାଟିଆ ଘାଟିଆ ନାବିକ ନାବିକ ଧୀବର ଧୀବର କିଏ ଡାକିଲା ଲୋ ନବ ଚହେଲା। ଇଏ ବି ଆମର ଜଣେ ସୁଯୋଗ୍ୟ ସନ୍ତାନ, ନାବିକ ରୋଲରେ ଅଭିନୟ କରନ୍ତି। ବୟସରେ ମୋଠୁ ବଡ଼, ସାନ ଭାଇ ହିସାବରେ ଯାହା ହଉ 100 ଟଙ୍କା ପୁରସ୍କୃତ କଲେ, ଏଇଟା ମୋ ପାଇଁ ସ୍ୱର୍ଗ। ତଥାପି ଏ ଭାଇକୁ ଚିହ୍ନିଥାନ୍ତି। ଏମାନଙ୍କ ନାଚ ଆମେ ଦେଖିଛୁ, ସିଏ ଆମ ନାଚ ଦେଖିକିରି ପୁରସ୍କୃତ କରୁଛନ୍ତି, ନିଜକୁ ଗର୍ବିତ ଲାଗୁଛି। ହଉ ଭାଇ, ହଉ। ଆଜ ମୁଁ ନ କରିବି ପାରି। ପଳ ପଳ ପଳ, ଏ ଯେ ବାଣ ଫୁଟିଲା ନା ହାଡ଼େ। କିଲୋ ଆଜ ମୁଁ ନ କରିବି ପାରି, କଣ ପାଇଁ? ସହଜେ ମୁଁ ଟୋକା ଯେତେ ହଲଉଛୁ ହେଲା ତୋରେ ନ କହିଲେ ଗଲା।
ପଡ଼ିବନି। ଆଇସ୍କ୍ରିମ ଖାଇବୁ କି?
ଯେ ତୁ ତ ପରେ ଆଇଲୁ, ତୁ ଜାଣିନୁ ସବୁ ଅସୁବିଧା କଣ ହେଇଛି।
ହଁ, ହେଇ ଦେଖିଛି।
ତୁଇ କମଲା ହଲଉଥିଲୁ କି ବେଲ?
ବେଲ।
କମଲା।
ବେଲ।
ବେଲ ହଲଉଥିଲୁ? ଇଏ ହଉ, ତୁଇ ଯାହା ହଲଉଛୁ ହେଲା। ଶୁଣୁ, ଆଜ ମୁଁ ନ କରିବି ପାରି ସହଜେ ମୁଁ ଟୋକା ନାଉରି, ସର୍ବେ ଯାଅ ଗୃହକୁ ଫେରି। ଆଜ ମୁଁ ନ କରିବି ପାରି ସହଜେ ମୁଁ ଟୋକା ନାଉରି ଲୋ, ସର୍ବେ ଯାଅ ଗୃହକୁ ଫେରି। ବଚନ ମନ ହେବ ହଇରାଣ, ହେବ ହଇରାଣ, ଏକା ହେବ ହଇରାଣ। ଆଜ୍ଞା ଭାବି ଶ୍ରୀ କୁମୁଦ ପଦର ଚିଲାଲ ନବ ଚଲା। ମତେ ଘାଟିଆ ଘାଟିଆ କିଏ ଡାକିଲା ଲୋ ନବ ଚଲା। ମତେ ନାବିକ ନାବିକ କିଏ ଡାକିଲା ଲୋ ନବ ଚଲା। ମତେ ଧୀପର ଧୀପର ଘାଟିଆ ଘାଟିଆ ନାବିକ ନାବିକ ଗିରଗିରା ଗିରଗିରା କେଉଟ କେଉଟ ନାବିକ ନାବିକ ଗଇତା ଗଇତା। ସରି ସରି ସରି, ଭୁଲ ହେଇଗଲା ଟିକେ। ଏକ, ଦୁଇ, ତିନି, ତିନି। ୟା ଘଇତାକୁ ଟିକେ ଚିହ୍ନି। ହ୍ୟାଲୋ, ନାବିକ ଡାକିଲ ଶୁଭିଲା? କେଉଟ ଡାକିଥିଲ? ତୋର ଭାଇ ଡାକିଥିଲ? ନାଉରି ଡାକିଥିଲ? କେଉଟ ଡାକିଥିଲ? ଘଇତା ବି ଡାକିଥିବ ନା? ମଲା ନ ଡାକିକିନି ମୋ କାନକୁ ଶୁଭିଲା। କହିଲି କିନ୍ତି କିଲ ମତେ ଘଇତା ଘଇତା କିଏ ଡାକିଲା ଲୋ ନବ ଛଏଲା। କିଲୋ କିଏ? ଶଳା ବିରି ମାଡ଼ ଦେଖି କୁଳଥ ଚେପଟାରେ। କିଲୋ କିଏ ଡାକୁଛ? ଓ ନା, ମତେ ଦେଖ ତାକୁ। ଅରେ ମୋ ଭାଇର ମାଇପ ଡାକୁଛି। କିଲୋ କିଏ? ଏ କିଏ ଡାକୁଥିଲା ଗୋ? କିଏ ଡାକୁଥିଲା ଗା? ଖଣ୍ଡିରି ଉପରେ ଥାଇ କରି ଦିବ ମୁଣ୍ଡେ ପସରା ଧରି। ତମ ଡିବିରେ ଦହି କ୍ଷୀର ଅଛି? ଡାକି ଡାକି ନାଇଁ କୁହ କରିଦିଅ ଟିକେ ପାର। କିଏ ଗଲା? କିଏ କିଏ କିଏ? ଏ କିଏ ଡାକୁଥିଲା ଗୋ? କିଏ ଡାକୁଥିଲା ଗା? ଖଣ୍ଡି ଉପରେ ଥାଇ କରିଦିବର ମୁଣ୍ଡେ ପସରା ଧରି ଡାକି ଡାକି ନାଇଁ କୁହ କରିଦିଅ ଟିକେ ପାର ପାର ପାର।
ଏ କିଏ, ଏ କିଏ, ଏ କିଏ? ଏ କିଏ ଡାକୁଥିଲା ଗୋ, କିଏ ଡାକୁଥିଲା ଗା, ଖଣ୍ଡି ଉପରେ ଥାଇ କରି ଧୀବର। ମୁଣ୍ଡେ ପସରା ଡରି ଡାକି ଡାକି ନାଉରି, କୁହ କରି ଦିଅ ଟିକେ ପାର ପାର ପାର। ଏ କିଏ ଡାକୁଥିଲା ଗୋ? କିଏ ଗିଲ? କିଏ ଡାକୁଥିଲା ଗା? କେତେ ନାଇଁ ଅର ମାଣ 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 ଗୋ। ଏ ଘାଟ ଉପରେ ଥାଇ କରି ଧୀବର। କିଲ କିଏଲ କାହିଁକି ନଦୀ ଖଣ୍ଡି ପରେ ଡାକ ଦେଉଛ ଧୀବର? କିଲ କାହା ଘର ଝିଅ, କାହା ଘର ବହି? କିଲ କାହା ଘର ଝିଅ, କାହା ଘର ବହି? ଡାକୁଛ ମତେ ଘାଟର ଲୋ, କେଉଁ ଦେଶରେ ଘର? ଏ କିଏ ସ୍ୱାମୀ କେ ଶାଶୁ ଶ୍ୱଶୁର ଲୋ, କେଉଁ ପଡ଼ାରେ ଘର?
ଏ ବଉଳ, ବଢିଆ କଥା ହେଲା ଝିଅ।
ଆଲୋ ବଉଳ। ଆଲୋ।
ନାଉରି ହର ପଚାରିଲେ କୋଉଠୁ ଆଇଛ, କୁଆଡେ ଯିବ, କାହା ଘର ଝିଅ, କାହା ଘର ବୋହୂ?
ସତଲ ବଉଳ।
ଏ ବଉଳ, ପରିଚୟ ଦବା ନା ଆଉ ବୁଢା ତାର ଛିଡେଇ ଦବ ଆଜି।
ଆଲୋ। ବାଲ ବଉଳ। ଦବା ଯେ ପଦେ କହିଦେଇଛି ଲୋ।
ଭଲ।
କଣ କହି ଜାଣିଛ ନାହିଁ?
କୋଉ କଥା କହିଲୁ?
ନାଉରି ଡାକିଛନ୍ତି। କେଉଁଠୁ ଡାକିଛନ୍ତି? ତରାଇ ଡାକିଛନ୍ତି, କିନ୍ତୁ ଘଇତା ବୋଲି ଡାକି ନାହାନ୍ତି। କି ଆଜ୍ଞା, ଆମେ ଯଦି ଗୋଟେ ବସରେ ଯିବୁ, ସେ ନିହାତି ପଚାରିବ ତେ କୁଆଡେ ଯିବ, ଏଇଠି ଓହ୍ଲେଇବୁ ବୋଲି। ତା ବୋଲେ ଆମେ ତା ବସ୍ ତା ଘଇତା ଡାକିବୁ କି? ଘଇତା ଆଉ ମାଇପ ସମ୍ପର୍କ କଣ ବୁଝ ଆଗ। ନାବିକଟା ଯୁବ ନାବିକ ବୋଲେ ଭଲ କରୁଛ, କିନ୍ତୁ ଭାଇରସଟା ତ ଭାଇରସଟା।
ହଁ, ଜାଣି ପାରୁନାହାନ୍ତି ଆଉ।
ଭାଇ। ନାଉରି ହେଇଛି ବୋଲି ଏଟା ଫୁଲେଇ ହଉଛି। ସୁନ୍ଦରୀ ଦେଖିଲେ ନାଚିକି ତାର ହଲେଇ ଦଉଛି। ନାଉରି ହେଇଛୁ ବୋଲି ଏତେ ଫୁଲେଇ ହଉଛି। ସୁନ୍ଦରୀ ଦେଖିଲେ ନାଚିକି ତାର ହଲେଇ ଦଉଛି। ନାଉରି ଭାଇ ଡାକୁଛୁ ଗହି, ପାର କରିଦେ ପୁରା ନହି। ନାଉରି ଭାଇ ଡାକୁଛୁ ଗହି, ପାର କରିଦେ ପୁରା ନହି। କେତେ ଡାକୁଅଛୁ ଘନ ଘନ। କେବେ ନା କେବେ କାହାକୁ କରିବୁ ପାର, ମତେ ପାର କଲେ ଅସୁବିଧା କଣ? କେବେ ନା କେବେ କାହାକୁ କରିବୁ ପାର, ମତେ ପାର କଲେ ଭାଇରସ। କଥା ଦେଖ, ନାବିକ ମାନେ ମୋବାଇଲ ଡୁବୁଥିଲେ ନା, ଏଟା ଭାଇରସଟା ବିଲେ। କେବେ ନା କେବେ କାହାକୁ ଭାଇରସ କରିବୁ ପାର, ମୋ ସୁନ୍ଦରୀ କି ପାର କଲେ ଅସୁବିଧା କଣ?
ମଥୁରାପୁରକୁ ଯିବେ। ହେଲେ ଆଗରେ ଯୋଉଠି ଛିଡା ହେଇନି, କହିଲା ମତେ ପାର କରିଦେଲେ ତ ଅସୁବିଧା କଣ? ମୋର ଅସୁବିଧାଟା ଅଛି ନା।
ପଇସା ଦେବିନି କୁହ, ଖାଲି ନିଜେ କୁହ, ପଇସା ଦେବିନି?
କଣ ଦବ?
ପଇସା ଦେବିନି?
ନା।
ଦହି ଦେବି?
ନା।
ଘିଅ, ସର?
ନା।
ଆଉ କଣ ଦେବି?
ଦୁଧ।
ଦେବି, ଦେବି, ତୋ ପେଟ ଫୁଲ ହେଇଯିବ।
ଦୁଧ ଟିକେ ଦେଲେ କରିବି ନା। ଯେ ପାର କରିବାର ଅସୁବିଧାଟା ଅଛି, ଯଦି ସୁବିଧା କରିଦେବୁ ମୁଁ ପାର କରିଦେବି। मुझे एक बात बता सजनी, सिर्फ एक बात बता सजनी, कैसे हुआ इतना पानी? कैसे हुआ इतना पानी? मुझको तू पहले बता, पहले तो इतना पानी नहीं था, लेकिन साला अभी कैसे इतना हो गया? ଏ ବାବୁ, ଏ ବାବୁ, ଏ ବାବୁ, ଯେ ରହ ଟିକେ ରହିଯା ବର୍ଷା। ଏଇଟା ମୋର ଅସୁବିଧା, ହେଇଥିପାଇଁ ତ କରିପାରୁନାହିଁ, ନହେଲେ ତୁ ଯେମିତି ଦେଖାଯାଉଛୁ ତ ଆଗ କରିଦେଲେ। मुझको पहले बताना पड़ेगा, पहले तो उतना पानी नहीं था जमुना पे। कहाँ पे? समझ रहे हो? क्या କିରା ବାଲଟା ବୁଝୁଥିବ। ଶୁଣୁ, ଓଡ଼ିଆରେ କହୁଛି ମା, ଭୁଲ ନାହିଁ।
ଭଲ ଭାଷା କହୁଛୁ, ବାଳଟା କେଡ଼େ ଭଲ ଭାଷା।
ବାଳଟା ଭଲ ଭାଷା ନୁହଁ?
ହଁ। ଛି।
କିରେ, ବାଳ କହିଲେ କଣ କି?
ଏ ଭାଷା ଟିକେ ସଂଶୋଧନ କରିବ ନା। ମା ଭଉଣୀ ବସିଛି ବୋଲେ ଦେଖ, ଟିକେ ରୁହ। ମା ଭଉଣୀ, ତମ ମା ଭଉଣୀ ଯାହା, ଏମାନେ ମଧ୍ୟ ତମ ମା ଭଉଣୀ। ବାଳଟା କେତେ ଲୋକ ସଠିକ ଭାବେ, କେତେ ଲୋକ ଖରାପ, କିନ୍ତୁ ଏଇଟା ରୋକିବା କଥା ଜଜବାବୁ ତ ରଖୁନାହାନ୍ତି।
ନା ନା,
ଏଟା ଘରେ ଭାବନି, କଥାଟା ମୋର ଶୁଣ ତମେ। ବାଳ ଗୋଟେ ଜିନିଷ, କିଛି ଖରାପକୁ ବୁଝଉଛି, କିଛି ଭଲକୁ ବୁଝଉଛି। ବାଳ କଲେ ସମସ୍ତେ ବୁଝିପାରିବେ ମା ଭଉଣୀ ମାନେ।
ମୁଁ ବୁଝେଇଦେବି।
ତମେ ବୁଝ, କାଇଁ ବୁଝେଇଲ?
ମୁଁ ବୁଝେଇଦେବି। ବାଳ କହିଲେ ବାଳକ କେମିତି? ଏ ରାଣୀ କାତନୁ ଜର ମନୁଜ କି ବୋଇଲା ରେ ପାପି ମନୁଜ, ପିତା ତୋର ଶଙ୍କା କରି କାନ୍ତା ମଧ୍ୟେ ଲୁଚିଲା ଦେଖି ମୋ ସହିରୁଚ ମୋ ବାଳତି। ମୋ ବାଳତି ବୋଲାଇଛୁ ବୀର ଶେଖର ମୋ ବାଳତି। ଚଳାଇଛୁ ଫଣା ଉତ୍ପଳା ପଣିକି, ଚଳାଇଛୁ ଫଣା ଉତ୍ପଳା ପଣିକି, ନ ଜାଣୁ କି ବିଷ ପ୍ରଖର ମୋ ବାଳତି। ବୋଲାଇଛୁ ବୀର ଶେଖର ମୋ ବାଳ ତୁ ବାଳ ତୁ। ଅର୍ଥ ନଥିଲେ ମୁଁ କହେନି। ଅନା ପଏଣ୍ଟ କାଟିଦେବେ, ଦରକାର ପଡ଼ିଲେ ପେଣ୍ଡାଲରେ କହିଦେବେ ସେ କିଏ। ଦ୍ୱାରିକା ପ୍ରସାଦ ବେହେରା ମହୋଦୟ ଜଜମେଣ୍ଟ କରୁଛନ୍ତି ମାନେ ତାର ଗୋଟେ ଅର୍ଥ ଥିବ ନା। ବହି ହେଲା ରାଘବ ବିଳାସ। ଯୋଉ ଦଶରଥ ରାମ ଲକ୍ଷ୍ମଣ ସୀତା ଭରତ ଯୋଉ ଧନୁ ଭଙ୍ଗନ ଭାଙ୍ଗିଲେ, ଧନୁ ଭାଙ୍ଗିକିରି ସେ ରାମଚନ୍ଦ୍ର ଧନୁ ଭାଙ୍ଗିଲେ, ଶିବ ଧନୁ ଭାଙ୍ଗିଲେ, ସୀତାକୁ ବାହାଘର ହେଇକିରି ଯାଉଥାନ୍ତି।
ପାଲା କରୁଛ।
ତୁ କହିଲୁ ବୋଲି ମୁଁ କହୁଛି ନା। ତୁ କହିଲୁ ମା ମାଉସୀ ଅଛନ୍ତି, ମୁଁ ବୁଝି ଦଉଛି। ମା ମାନେ ଶୁଣ, ରାମଚନ୍ଦ୍ର ସୀତାକୁ ବାହାଘର ହେଇକିରି ଯାଉଥାନ୍ତି, ଲକ୍ଷ୍ମଣ ସାଙ୍ଗରେ ପରଶୁରାମର ଭେଟ ହେଲା। ପରଶୁରାମ ଟିକେ ଯୁକ୍ତି ଉତ୍ତର ହେଲା। ପରଶୁରାମ କହିଲା, କିରେ ଲକ୍ଷ୍ମଣ, ତୋ ବାପାକୁ ପଚାରିବୁ, ତୋ ବାପା ମୋ ଭୟରେ ରାଣୀ ମାନଙ୍କ ସାଙ୍ଗରେ ନିଜେ ମାଇକିନା ହେଇକିରି ଦିନେ ଜଙ୍ଗଲରେ ଲୁଚିଥିଲା। ତୁଇ ତ ମୋ ବାଳ। ବାଳ କହିଲେ ତୁଇ ତ ମୋଠୁ ଛୋଟ। ମାମୁଁ କିଟା ଭୁଲ କହିଲି ଗୋ? ବାଲ୍ମୀକି ଲେଖିଲେ ସାତ କାଣ୍ଡ ରାମାୟଣ। ମା, ପ୍ରଥମ କାଣ୍ଡର ନାଁ କି ଲାଗ? ବାଳକାଣ୍ଡ। ବାଳକ କହିଲେ ବାଳ କହିଲେ ବାଳକ। ଆଚ୍ଛା, ମାଘ ପୁଷ, ମାଘ ବୋଧେ, ମାଘ ମାସରେ ଗୋଟେ ଭୋଗ ଦିଆଯାଏନି, ସେ ଭୋଗର ନାଁ କିରା? ମୋ ମା ମାନେ କହୁ ତୁ ଅବଜେକ୍ସନ କରିଛି, ତୋ କ୍ୱାଲିଟି କଣ କିଲୋ? ମା, ତା ନାଁ କିରା? ଡାଳ ଭୋଗ। ଇଏ ମତେ ପାଠ ପଢଉଛି। ତୁଇ ମତେ ପାଠ ପଢିବୁ? What is your qualification? ମୋ ପାଠ ରହିଗଲା ଆଡେ ଆଜ୍ଞା, ମୋର ଭୁଲ ନାହିଁ। ମୋ ପାଠ ରହିଲା କୁଆଡେ? ଇଏ ପଦେ କହିଦେଲା ବୋଲି ମୁଁ ଆଡେ ଗପିଦେଲି। ହଉ, ମୂଳକୁ ଯିବା। मुझे एक बात बता सजनी, कैसे हुआ इतना पानी, ये कैसे हुआ इतना पानी? मुझे एक बात बता सजनी, मुझे एक बात बता सजनी, कैसे हुआ इतना पानी, कैसे हुआ, कैसे हुआ, कैसे हुआ इतना पानी? पानी रे देखुଛୁ ଜୁନି, ଏସବୁ ଜାନି କରି କେନ୍ତା ଡାକୁଛୁ ନୁନି? ଅକାଲେ ପାଣିରେ ମାରି ଯାଉଛନ୍ତି, ଏସବୁ ଜାନି ମୁନି କେନ୍ତା ଡାକୁଛୁ ନୁନି? ଆଉ ନାଇଁ ମାରେ ତୁଇ ଫୁଟାନି। पहला मुझको बताना पड़ेगा, नहीं तो पड़ा तो ବାହାଘରକୁ ପड़ा। कैसे हुआ, कैसे हुआ इतना पानी, कैसे हुआ इतना पानी? मुझे एक बात बता सजनी, सिर्फ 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 କହିଲା କେବଳ, ଆଉ କିଛି ମୋର ଦରକାର ନାହିଁ। सिर्फ एक बात बता सजनी, कैसे हुआ इतना पानी, ये कैसे हुआ इतना पानी? ଗୋପ ମଥୁରାର ସୀମାନ୍ତ ଘାଟରେ ଅଟଇ ଘର ମୋହର, ଅନାମିକା ନାମେ ଅଟେ ଝରା ସହି, ନାମ ମନତା ସାରଳ ପିତା ମୋ ନିରାକାର। ଭଲ ମନ୍ଦ ବୁଝି କରେ ପାରଳ ପିତା ମୋ ନିରାକାର। ବାବରେ, ମୋ ବାବା ନିର୍ମଳ ନାୟକ କହିଲେ, ଗୋପ ମଥୁରାର ସୀମାନ୍ତ ଘାଟରେ ମୋ ଘରଟା, ଅନାମିକା ନାମରେ ଗୋଟେ ଝରା ସାହି ଅଛି, ସେଇଟା ମୋ ଘର। ମୁଇଁ ପାର କରେ ଯେ ଭଲ ମନ୍ଦ ବୁଝି କରେ ପାର। ଗୋଟିଏ ଚାଉଳ ଚିପିବା, ସବୁତକ ଜାଣିବା ଭାତ ହେଇଯିବ ବୋଲି। ଆଚ୍ଛା ମା, କହିଲ ତମ ନା କଣ? ତମେ ମଝି ଓ
ରାଧା।
କଣ ତମ ନା?
ରାଧା। ମତେ ଜାଣିଛି ରାଧା।
ଆଚ୍ଛା।
ବୃଷଭାନୁ ହେଉଛି ମୋ ପିତା।
ଆଚ୍ଛା।
ପ୍ରୀତିଦା ମୋ ମାତା।
ଓହୋ, କି ଗୋ କୃଷ୍ଣ ତୁମ ପିତା, କୃଷ୍ଣ ତୁମ ମାତା, କୃଷ୍ଣଙ୍କ ତୁମେ ଦୁହିତା ଗୋ, କୃଷ୍ଣଙ୍କ ତୁମେ ଦୁହିତା। ଏ କୃଷ୍ଣଙ୍କ ସକରେ ରାସ କରୁଅଛ, ତେଣୁ ତୁ ତାଙ୍କ ବନିତା ଗୋ, କିବା ତୁହି ସେ ରାଧା। ବୁଝିବାର ଟିକେ ହେଲା ବାଧା ଗୋ, କିବା ତୁହି ସେ ରାଧା। ରାଧେ, ବୁଝେଇ ଦଉଛି। ମୁଁ ଶୁଣିଛି ବୃଷଭାନୁ ନନ୍ଦିନୀ ରାଧା ଯିଏ, କୃଷ୍ଣ ତାର ପିତା।
କୃଷ୍ଣ ତାର ମାତା, କୃଷ୍ଣଙ୍କର ସେ ଦୁହିତା, କୃଷ୍ଣଙ୍କର ସିଏ ବନିତା, ସିଏ ଭଉଣୀ, ସିଏ ସବୁ କିଛି। ତମେ ସେଇ ରାଧା ହିଁ ଆଉ?
ହଁ, ମୁଁ ସେଇ ରାଧା।
ଓହୋ, ତାହେଲେ ତମକୁ ତ ମୁଁ ଚିହ୍ନିଛି। ଆଉ ମୋର ଆମ ସାହି ପଡ଼ିଶା ଲୋକ ତମେ।
ସତେ ନା କଣ?
ହଁ, ମୁଁ ତମକୁ ଚିହ୍ନିଛି ଗୋ ମା।
ଚିହ୍ନିଛ ଯଦି ଡେରି କାହିଁକି, ନାମ ଲଗାଅ।
ହଉ, ଆଚ୍ଛା, ତମ ଅଷ୍ଟସଖୀ ଭିତରୁ ଲଳିତା କିଏ ଟିକେ ଡାକିଦେଲା, ମୁଁ ଟିକେ ଚିହ୍ନିନି ତାକୁ।
ଆଗ ସଖୀ।
ମୋ ନାଁ ଲଳିତା।
କିଏ ଗୋ?
ଏଇ ହଉଛି ଲଳିତା।
କଣ କହୁଛୁ କହ? ତୁ ତ ପଦେ ପଦର 10 ପଦ ଗାଇଲୁ ନା। ହଉ ରହ।
ତୋରି ଯୋଗୁ ଗାଇବାକୁ ମୁଁ ବାଧ୍ୟ ହଉଛି।
ଠିକ ଅଛି, ମୁଁ ବି ରେଡି, I am ready.
English କହୁଛୁ ତ? ହଉ, ତମ ନାଁ ଲଳିତା ନାଇଁ? ହଉ, ବଜା। ତ୍ରେତୟା ଯୁଗରେ ସୀତା ସଙ୍ଗତରେ କିସ ତୋର ନାମ ଥିଲା ଗୋ, କିସ ତୋର ନାମ ଥିଲା? ଏ ଦ୍ୱାପର ଯୁଗରେ ରାଧା ସଙ୍ଗତରେ, ଏ ଦ୍ୱାପର ଯୁଗରେ ରାଧା ସଙ୍ଗତରେ ଲଳିତା ନାମ ହୋଇଲା ଗୋ, ମତେ ବତାଇ ଦେବି। ପିତା ମାତା ଶାଶୁ ଶ୍ୱଶୁରଙ୍କର ନାମ ମତେ କହିବୁ।
କେତେ ବାଳ ମତେ ଅଲୋ।
ଏ ବାଉଳ। ପଦକେ ପଦକେ ତୁଟିବ, କେତେ କଥା କହୁଛନ୍ତି ନାଇଁ କି?
ସେ ଗୋଟେ ହଉଛି ପ୍ରଥମରୁ କହୁଛି ଗୋଟେ ଭାଇରାଲ କଳାକାର। ଆରେ ବାଳ, ମତେ ପାଞ୍ଚଟା ବୁଝେଇଲୁ, ତତେ ଏନେ ବୁଝେଇବି ଶୁଣିବୁ। ତୁ କଣ ମାନିଆ ମାନିଆ ପୁଣି ବୁଝେଇବି। ମାନିଆ କାହାକୁ କୁହାଯାଏ ଜାଣିଛୁ ନାହିଁ କହ? ଖାଲି ହଁ ନାହିଁ କରୁନୁ, ଜାଣିଛୁ କି ନାହିଁ?
ଏ ବାଉଳ।
ଜାଣିନି ଲୋ, କୋଉଠୁ ପାଇବ?
ସେ କଥାକୁ ଯିବାନି ଲୋ ବାଉଳ।
ରହ, ସେ କହିଛି ପାଞ୍ଚ ପଦ କହିଛି, 10 ପଦ ଗାଇଛି, କଣ ଛାଡ଼ିବା ଜନ୍ତୁ ବି? हम भी किसी से कम नहीं। और ନାମ ତୁଇ ଯୋ ହିନ୍ଦୀ ଇଂଲିଶ ମିଶି ତ ଚାଷ କରୁଛୁ, ତମର ତ ଛୋଟ କିଆରଟା, ଛୋଟ କିଆରେ ମକା ବିରି ଚଣା ସବୁ ଏକାରେ ବାଦାମ ମିଶେଇକିନି ଘାଣ୍ଟିକି ତ ଚାଷ କରୁଛ। ହେଟା ତମ ନଙ୍ଗଳ ନୁହଁ, ହେଟା ପର ନଙ୍ଗଳ ତମେ ହଳ ମାରୁଛ। ଅନା ମୋର ପାଇବୁ କେ ତୁମେ ଭାଇରସ। କିଛି ଭଲ ଗାଉଛୁ, ଭଲ ନାଚୁଛୁ, ଯଦି କିଛି ବେଶୀ ଦିନ ଲାଷ୍ଟିଂ କରିବା ପାଇଁ ଚାହୁଁଛୁ, ଟିକେ ସଂସ୍କାର ଶିଖି ଯୋଉ ବା ମାନଙ୍କଠୁ ପଦେ ଅଧ ଗାଉଛୁ ତାକୁ ସମ୍ମାନ ଦେ, ବସିଥିବା ଲୋକକୁ ସମ୍ମାନ ଦେ। ତୁ ଯୋଉ କଥାଟାକୁ ଅନର୍ଥ ଭାବରେ ନଉଛୁ, ତୋ ଯୋଗୁ ଦଣ୍ଡ ବନ୍ଦ ହବ ଦିନେ, ଜାଣିରଖିବ। ନାଚି ନାଚି ପୁଅ ଦେଖେ, 18 ବର୍ଷ ନାଚିଲି ନେଇ, ଆଜି ପର୍ଯ୍ୟନ୍ତ ମତେ କେହି ତୁ ବୋଲି କହିନାହାନ୍ତି। ତୁଇ କି ବାଳ କଳାକାର ଯେ ତୁ ଏତେ କଥା କହୁଛୁ? ଆ କିରେ, ଟୋକା ମାନଙ୍କୁ ରଞ୍ଜଉଛୁ, ଟିକେ ବୃଦ୍ଧ ବୟସ୍କ ଲୋକମାନଙ୍କୁ ରଞ୍ଜେଇବୁ ଏ ଭାଷା କହିକିନି? ଆ ବା ନା ପଚାରିବୁ ମା ନାଇଁ ବୋଲି। ଛୋଟ ଜାତି, ତୁ କୋଉଠୁ ଭାଷା ଶିଖିବୁ?
ଆରେ କୁଲେ କୁଲେ ତୁଇ ଆରେ ଧରା, କୁଲେ କୁଲେ ତୁଇ ଆରେ ଧରା।
ଏ ଭାଇରସ, ଭାଇରସ।
ଏ ମୋର ମନ କଥା ଘାଟ ନାଉରି ଗଲେ ଲଗାଇ ଫାଶେ। ଦୁଲୁ ଦୁଲୁ ହୁଏ ଛାତିରେ, ଦୁଲୁ ଦୁଲୁ ହୁଏ ଛାତି, ଘାଟ ନାଉରି ଗଲେ ଲଗାଇ ଫାଶେ। ଋଷି ଯେବେ ନାଉରି ନାଇଁ ଶୁଣବେ କଥା, ଗଲେ ଧୀରେ ଯାଉଛି ନଜର କଥା। ଋଷି ଯେବେ ନାଉରି ନାଇଁ ଶୁଣବେ କଥା, ଗଲେ ଧୀରେ ଯାଉଛି ଗଲାନି ମଥା। ଆଉ କେନ୍ କଥା ଲାଗି ଘାଟ ଲାଗିଛେ ଗୋ, ସେ ଆମର ସୁନା ଧନ ସୁନାର ସାଥେ।
ଥକି ଗଲା ଲୋ ଭାଇ ରୋ ସୁନା।
ଏ আমার ମନ କଥା କେ ମନ କଥା କେ, ମନ କଥା କେ କାମ ସାରି ଯାଉଛୁ କୂଳେ କୂଳେ ଆରେ ଝରା, କୂଳେ କୂଳେ ଆରେ ଝରା।
ମା, ପୁଅ ଗୋଟିଏ କଥା ରଖିଛନ୍ତି, ଅତି ସୁନ୍ଦର, ହଁ, ସୁନ୍ଦର କଥା ମା, ଯେ ମୋ ମା ରାଧାଙ୍କର ଅଷ୍ଟ ସଖୀଙ୍କ ଭିତରେ ଲଳିତା ହଉଛନ୍ତି ଜଣେ ସଖୀ।
କହିଥିଲେ ମନେ ଅଛି। କହିଥିଲେ ଯେ ଲଳିତା ଯେହେତୁ
ସେଇ ଲଳିତା ସଖୀଟି ତ୍ରେତୟା ଯୁଗରେ ତାଙ୍କ ନାଁ କଣ ଥିଲା ବାପା? ଏଇଆ ତ।
ସେ ତାଙ୍କ ପାଖରେ ସେ ତାଙ୍କ ନାଁ କଣ ଥିଲା, ତାଙ୍କ ପିତା ମାତା ନାଁ କଣ ମନେ ଅଛି ଆଜ୍ଞା? ଏ ବଉଳ, ସଠିକ ଭାବରେ ଯଥାର୍ଥ ଭାବରେ ବୁଝେଇବା ନା ଆହୁରି ପୁଅ ବୁଝିବ ଆଜ୍ଞା। ସେ ଦିପଦ କହିଲେ, ଆମେ ଦିପଦ କହିଲୁ, କଥା ବିଲକୁଲ ବନ୍ଦ। ଯଦି ପ୍ରଶ୍ନ ପଚାରିବ, ଅସୁବିଧା ପଚାରିବ, 10 10 ପଦ ପଚାର, ପଦେ ପଦେ ଉତ୍ତର ଦେବା, କିନ୍ତୁ କଥା ବିଲକୁଲ ବନ୍ଦ। କଥା କହିଲେ ଲୋକ ଭଲ ପାଆନ୍ତିନି, ତେଣୁ ମୁଁ ବି ଆଉ ଆଜ୍ଞା କହିବା ପାଇଁ ଚାହୁଁନି। ହେଲା ଶୁଣ ଚିତ୍ତ ଥୟ କରି ବୁଝାଇ କହୁଛି ମୁହିଁ। ତ୍ରେତୟା ଯୁଗର ଘଟଣା ଯେ ସେଇ ଲଳିତା ସଖୀ ଯେ ତୁହି। ମୋ ନାମ ତ୍ରେତୟା ଯୁଗରେ ଯେ ଶୁଣ, ବୁଝାଇ କହୁଛି ଭାଇ। ତାରା ବୋଲି ନାମ ଅଟଇ ମୋହର, ପିତା ମୋର ବୃଷସେନ। ମାତା ନାମ ମୋର କୁନ୍ତଳା ଅଟଇ, ସଠିକେ ଦେଲି ପ୍ରମାଣ। ଦ୍ୱାପର ଯୁଗରେ ଜନ୍ମ ହୋଇଲି ରାଧାଙ୍କର ସେବା ପାଇଁ।
ଯୁଗରେ ମା ଜାନକୀଙ୍କ ସହିତ ମୁଁ ଚାରି ତ୍ରେତୟା ନାହିଁ ଦ୍ୱାପର ଆଗେ ଚାରି ଯୁଗରେ ମୁଁ ରହିଅଛି।
ହଉ।
କଳିଆ।
ଅସୁବିଧା ନା କଳିକିନି ଅସୁବିଧା ଅଛି ନା। ଅବଶ୍ୟ ଭାଗିସାରା ଏବଂ ଆମ ସଖୀ କଡୁ ଆମେ ଟିକେ ବେଶୀ ସମୟ ନେଲା, ମୁଁ ଜାଣି ସାରିଲା।
ନାହିଁ ନାହିଁ ଯେ ଆମ କଥାବାର୍ତ୍ତା ବେଶୀ ହେଇଯାଉଛି।
କମ କରିବା ତ।
ପଦେ ପଦେ ପାଞ୍ଚ ପଦ ପଚାରୁନ।
ହଉ, ନାଇଁ, ପଦେ ପଦେ କରିବା।
ପଦେ ପଦେ।
ଠିକ ଅଛି, ପଦେ କହୁଛି। ତୁ କହିଲୁ ତୁ କଣ ମାନିଆଟା କହିଛୁ, ମୁଇଁ ବି ପଦେ କହୁଛି, ପଦେ ପଦେ।
ଶୁଣ, ପୁଣି କହିଲେ ପୁଣି ପଦେ।
କହିଲେ ସବୁରି ସଙ୍ଗେ ସଙ୍ଗ ହେଉ, କାହାରି ସଙ୍ଗ ଗୁଣ ଯାଅ। ସ୍ତ୍ରୀଲିଙ୍ଗ ଯେତେ ଦେଖ ମାତା, ଯେତେ ପୁଲିଙ୍ଗ ସର୍ବେ ପିତା। ପଦେ ପଦେ ଯା। ଅଭିରାମ ପରମହଂସ କହିଲେ ସ୍ତ୍ରୀଲିଙ୍ଗ ଯେତେ ଦେଖ ମାତା, ଯେତେ ପୁଲିଙ୍ଗ ସର୍ବେ ପିତା। ଏପଟେ ମୋର ଯେତେ ମା ମାନେ ଅଛନ୍ତି, ସ୍ତ୍ରୀଲିଙ୍ଗ ହିସାବରେ ମୋର ସବୁରାକ ମା। ଏପଟେ ଯେତେ ଅଛନ୍ତି ପୁଲ୍ଲିଙ୍ଗ ହିସାବରେ ମୋର ସମସ୍ତେ ବାପା। ସଂସାର ଭିତରେ ବାପା 5 ଜଣ କା ମା 3 ଜଣ। ଡକ୍ଟର ମାୟାଧର ମାନସିଂହ କହିଛନ୍ତି 3 ଜଣ, ବ୍ୟାସ କହିଛନ୍ତି 5 ଜଣ। ସେଥି ଭିତରେ ତୁଇ ସ୍ତ୍ରୀଲିଙ୍ଗ ହିସାବରେ ତୁଇ ମୋର ମା ହବୁ। ତୁଇ ଯଦି କହିଲୁ ମୋ ମାନିଆଟା ହଉ, ତତେ ଯଦି ନେଇଛି ନେଇଛି, ଭୁଲ କରିଦେଇଛି। ତାପରେ ପଦେ ପଦେ କିରା ପଚାରିଲି, ବାନା ପଚାରିଲି, କହିଲା ମଉସା ନା। ଏ ମୋର ମନ କହୁଛି ତୁ ଗୋପପୁର ଲଳିତା ହେଇନି, ନହେଲେ ଇନ୍ଦି ଉତ୍ତର କରିନଥାଇ ତୁ। ଏ ମୋର ମନ କହୁଛି ତୁଇ ଗୋପପୁର ଲଳିତା ହେଇନି। ଏ ମୋର ମନ କହୁଛି ତୁଇ ଗୋପପୁର ଜମାଇନି। ଗୋପପୁର କଥା ତୁଇ ଜାଣିନି ନ ଜାଣିନି ନ ଜାଣିନି। ତୁଇ ଗୋପପୁର ଆଇଛୁ କହୁଛି। ଲଳିତା, ମୋ ମନ କହୁଛି ତୁଇ ଗିରି ସଗଳା କେବେ ଖାଇନୁ, ନହେଲେ ତୁଇ ଉତ୍ତର କରିଦୁ ବାନା ପଚାରିଲା ମଉସା ନା କହୁଛି। ଏ ମୋର ମନ କହୁଛି ତୁଇ ଗିରି ସଗଳା କେବେ ଖାଇନି। ଏ ମୋର ମନ କହୁଛି ତୁଇ ଗୋପପୁର ଲଳିତା ହେଇନି। ଏ ମୋର ମନ କହୁଛି ତୁଇ ଗୋପପୁର ଜମାଇନି। ଏ ମୋର ମନ କହୁଛି ଭଣ୍ଡ ହେଲେ ହବ। ତୁ ଗିରିଶ ଗୁଳା